ପଇସା ୫୦୦୦ ଦଉଛ ବୋଲି ସରକାର କଣ ମରିଗଲା ବୋଲି କହୁଛ? ବଞ୍ଚିଥିବା ମଣିଷକୁ ମାରି ଦଉଛ। ଏମିତି ଆଗା ପ୍ରଦୀପ ମ୍ୟାଡମ। ଦ୍ୱିତୀୟ କିସ୍ତି ବେଳକୁ ମୋର ଆସିଲାନି। ଦ୍ୱିତୀୟରେ ଯାଇକିରି 15 ଦିନ ପରେ ଯାଇକି ଇଏରେ ଦେଖିଲୁ ନେଟରେ, ତାହିଁରେ ମରିଯାଇଛି ବୋଲି ମତେ କହିଛନ୍ତି। ମରିଯାଇଛି ତ ମୁଁ କେମିତି ଏବେ କଥା ହଉଛି? କଣ କରିବି? ମତେ ମରିଯାଇଛି ବୋଲି କହୁଛ, ଲେଖିଛ, ସାରା ଦୁନିଆ ମୋର ଜାଣିଲେଣି ମୁଁ ମରିଯାଇଛି ବୋଲି। ଯିଏ ଚଲଉଛି ସେ କଣ ଗଞ୍ଜେଇ ଖାଇଥିଲା ନା ମଦ ପିଇଥିଲେ? ପାଇଥିଲି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ୫୦୦୦ ମୁଁ ପାଇଥିଲି ପ୍ରଥମରେ। ଦ୍ୱିତୀୟ କିସ୍ତି ବେଳକୁ ମୋର ଆସିଲାନି। ଦ୍ୱିତୀୟରେ ଯାଇକିରି 15 ଦିନ ପରେ ଯାଇକି ଇଏରେ ଦେଖିଲୁ ନେଟରେ, ତାହିଁରେ ମରିଯାଇଛି ବୋଲି ମତେ କହିଛନ୍ତି। ମରିଯାଇଛି ତ ମୁଁ କେମିତି ଏବେ କଥା ହଉଛି? ସେଇଟା ପରା ମୁଁ ମରିନି, ମତେ ମରିଯାଇଛି ବୋଲି ପଛେ ଟଙ୍କା ଆସିଲା ବେଳକୁ ଏମିତି ଲେଖିଛନ୍ତି, ପେପରରେ ବାହାରିଛି ମୋର। ସରକାର କହିଲେ ଯେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ଆମେ ଧନୀ କରାଇବୁ, ଆଉ ଏବେ ମରିଗଲା ବୋଲି କେମିତି କହୁଛନ୍ତି? ଆଉ ମୁଁ ମରିଛି ତ ବଞ୍ଚିଛି କେମିତି? ମୁଁ ଆପଣଙ୍କ ପାଖରେ କେମିତି କଥା ହଉଛି? ଏଇଟା ଦୁଃଖର କଥା। ଆଉ ମୁଁ ଆଉ କଣ କରି? ଏଇଟା ତମେ କେମିତି ଇଏ ନ କରି ମତେ ମରିଯାଇଛି ବୋଲି କହୁଛ, ଲେଖିଛ, ସାରା ଦୁନିଆ ମୋର ଜାଣିଲେଣି ମୁଁ ମରିଯାଇଛି ବୋଲି। ଯିଏ ଚଲଉଛି ସେ କଣ ଗଞ୍ଜେଇ ଖାଇଥିଲା ନା ମଦ ପିଇଥିଲେ? ମରିଯାଇଛି ବୋଲି ମତେ ନାଁରେ ଲେଖିଛି। ପଇସା ନ ଦେଇ ପାରନ୍ତି, ଏମିତି କାହିଁକି ଲେଖିଲେ? ଏମିତି ଲେଖିବାର କାରଣ କିଛି ଭଲ ନାହିଁ। ମତେ କେତେ ଦୁଃଖ ଲାଗୁଛି। କଣ ଏମିତି ମରିଗଲା ବୋଲି କହିଲେ ମତେ ଦୁଃଖ ନାହିଁ? ମୋର ପୁଅ ଗଇତା ସମସ୍ତଙ୍କୁ ମୋର ଦୁଃଖ। ସମସ୍ତେ ଫୋନ କରୁଛନ୍ତି ମତେ, ମୁଁ ମରିଗଲି ବୋଲି। ହଁ, ପଇସା ୫୦୦୦ ଦଉଛ ବୋଲି ସରକାର କଣ ମରିଗଲା ବୋଲି କହୁଛ? ବଞ୍ଚିଥିବା ମଣିଷକୁ ମାରି ଦଉଛ। ଏମିତି ଆଗା ପ୍ରଦୀପ ମ୍ୟାଡମ।
ମୁଁ ଯେତେବେଳେ ପ୍ରଥମ କିସ୍ତି ବୋଉ ପାଇଥିଲେ, ତାପରେ ଆମେ କିଛି ପୋର୍ଟାଲ ଯାଇ ଚେକ୍ କରିନଥିଲୁ। ଯେତେବେଳେ ସେକେଣ୍ଡ କିସ୍ତି ପାଇଥିଲୁ, ଯେତେବେଳେ ଚେକ୍ କଲା ବେଳୁ ସେତେବେଳେ ବି ସେଥିରେ ଅପଡେଟ ହେଇଛି ଯେ ମୋ ମା ମୃତ ଘୋଷଣା ସେଥିରେ ଅପଡେଟ ହେଇଛି। ତାପରେ ମୁଁ ଯେତେବେଳେ ଯାଇଥିଲି ଆମର ମ୍ୟୁନିସିପାଲିଟି, ତାପରେ ମୁଁ ଯାଇଥିଲି ଆମର ସିଡିପିଓ ମ୍ୟାଡମ ପାଖକୁ, ସେମାନେ ସମସ୍ତେ କହିଲେ ଆମେ ରିପୋର୍ଟ ପଠେଇ ଦେଇଛୁ। ଯଦି ପଠେଇ ଦେଇଛନ୍ତି, ମାର୍ଚ୍ଚ ମାସଠୁ ବର୍ତ୍ତମାନ ହେଲାଣି ଅଗଷ୍ଟ ମାସ, ଅଗଷ୍ଟ ତ ଏଇ 5 ମାସ ଭିତରେ ସେମାନେ ଗୋଟେ ଥର ବି ସାଇଟ କୁ ଯାଇକି ଚେକ୍ କରିନାହାନ୍ତି। ଯେତେବେଳେ ଆମର ପ୍ରବିତା ମ୍ୟାଡମ କହିଲେ 9 ତାରିଖରେ ଆପଣଙ୍କର ଆକାଉଣ୍ଟରେ କ୍ରେଡିଟ ହବ, ତ ଏମାନଙ୍କର ଦାୟିତ୍ୱ ଥିଲା ତାର 10 ଦିନ 5 ଦିନ ଆଗରୁ ଯାଇକି ସେଇଟାକୁ ଅପଡେଟ କରିବା କଥା। ଯଦି ଅପଡେଟ ହେଇନି, ତାକୁ ଅପଡେଟ କରିବା କଥା, କିନ୍ତୁ ଏମାନେ କରିନାହାନ୍ତି। ଏମାନଙ୍କର କାମଖିଆଲି ହେତୁ ମୋ ମାକୁ ଆଜି ମୃତ ଘୋଷଣା କରିଦେଇଛନ୍ତି। ତ ବହୁତ ଦୁଃଖ ଲାଗୁଛି। ଯଦି ପ୍ରଭାତୀ ମ୍ୟାଡମ ଏଇଟାକୁ ଦେଖିବେ ତ ଏଥର କିଛି ଷ୍ଟେପ ନେବେ ବୋଲି ମୋର ଆଶା। ଯଦି ନହବ ମାନେ ମୁଁ ତାର ଅନ୍ୟ ବିକଳ୍ପ କରି ମୁଁ ଯାହା କରିବା କଥା ମୁଁ କରିବି, ଆଉ କେସ୍ ଫାଇଲ ଯାହା କରିବା କଥା। କଣ ପାଇଁ ନା ଯଦି ଗୋଟେ ବଞ୍ଚିଥିବା ମଣିଷକୁ ଯଦି ଗଭର୍ଣ୍ଣମେଣ୍ଟ ମୃତ ଘୋଷଣା କଲା, କାଲିକି ଠିକ ନାହିଁ କଣ ତାର ଭୋଟ କାର୍ଡ କାଟିଦେବେ, ତାର ରାସନ କାର୍ଡ କାଟିଦେବେ, ତାର ଯାହା ବି ବ୍ୟାଙ୍କର ଯାହା ଥିବ ସିଏ ମାନେ ଡେଥ୍ ହିସାବରେ ସେ ଗୋଟେ ପରିଗଣିତ ହେଇଯିବ। ତ ଆମେ ଆଗକୁ ଆଉ ଯାଇପାରୁନୁ। ସାହି ପଡିଶା ଯିଏ ବି ସମସ୍ତେ ଅଛନ୍ତି, ସେମାନେ ବି ଘୃଣା କରିବେ, ବଞ୍ଚି ଥାଉ ଥାଉ ଲୋକଟି ମରିଯାଇଛି ବୋଲି। ଏଥିରେ କଣ କରିବୁ? ପ୍ରତ୍ୟେକ ମ୍ୟାଡମ ଅନୁରୋଧ, ଏଥିରେ କିଛି ବିକଳ୍ପ କରନ୍ତୁ। ଆଉ ନହେଲେ ଯଦି ଅପଡେଟ ନ ହଉଛି, ତାହେଲେ ମୁଁ କେସ୍ ଫାଇଲ କରିବି ଆଉ।